ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦ୍ୱାରା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଜି ତ ସଂକ୍ରାନ୍ତି, ଆଉ ସଂକ୍ରାନ୍ତିରେ ଦେଖିବା ଟିକେ ମନ୍ଦିର ଯିବା ପାଇଁ ବାହାରିଛୁ। ଆଉ କେଉଁ ମନ୍ଦିର ଯିବା, କ'ଣ କରିବା, ଆପଣମାନେ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ଆହୁରି ତ କିଛି ଠିକ୍ଠାକ୍ ହେଇନି, ଭାବୁଛୁ ଯିବୁ ବୋଲି ବାହାରିଛୁ। ଦେଖାଯାଉ କ'ଣ ହେଉଛି, ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ, ନାତି ଆହୁରି ଗାଧୁଆ ପାଧୁଆ ସରିନି, ଆମ ମା ଝିଅଙ୍କର ସରିଗଲାଣି ଗାଧୁଆ, ଆଉ ଝିଅ ଠାକୁର ପୂଜା ହେରିକା ସବୁ ସରିଦେଲାଣି। ମୁଁ ଟିକେ ତୁଳସୀରେ ପାଣି ହେରିକା ଦେବି, ତାପରେ ବାହାରିବା। ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ମାମି ପଚାରୁଛି ଅଟୋରେ ଯିବା ନା କ'ଣ? ଅଟୋରେ ଯିବା ତ? ରେଡ଼ି ହେଲା ମାମି? ରେଡ଼ି ହେଇନି ଆହୁରି? ହଁ, ଶାଢ଼ୀ ପିନ୍ଧୁଛି ତ ମାମି ଆଜି, କେମିତି ଦେଖାଯାଉଛି? ସୁନ୍ଦର ଲାଗୁଛି। ଏ ବାବା, ଶୁଣେ ଶୁଣେ। ନାଇଁ, ହଁ, ଅଟୋରେ ଯିବାନି ଯେ କାର। ଏ ବାବା, ମାମି ସୁନ୍ଦର ନା ବୋଉ ସୁନ୍ଦର? ହଁ, କିଏ ସୁନ୍ଦର? କାଇଁ? ବାହ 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 ବାହ, କିଏ ସୁନ୍ଦର? ଇସ୍, ମାମି କା ସୁନ୍ଦର କି ବୋଉ ସୁନ୍ଦର ନାହିଁ? ଟିକେ ସୁନ୍ଦର ଅଛି। ଆଉ ମାମି ବେଶୀ ସୁନ୍ଦର ଅଛି କି? ୱାଓ, ପୁଅ ପରା। ନାଇଁ, ମାଙ୍କଡ଼ ଭଳିଆ ଦେଖାଯିବ। ପାଗଳ ହେଲୁ ନା କ'ଣ? ଆଉଥରେ ଫୋନ୍ କଲୁ କି? ଫୋନ୍ କଲୁ ଆଉଥରେ ଅଟୋ ବାଲା ପାଖକୁ? ବନ୍ଦ କଲୁ ନି ଏସିଟା? ଏଠି ଫୋନ୍ ଆସିଲା ମା। ଆସେ ଆସେ, ଆମେ ଚପଲ ପିନ୍ଧି ଯିବା। ଯିବା ଟିକେ, ଏବେ ବାହାରିବା, ଅଟୋ ଆସିଗଲାଣି। ମୁଁ ତ ପାଉଛ ହଲେଇଲା ବେଳକୁ ଆଣ୍ଠୁ ପେନ୍ ବାହାରି ପଡ଼ୁଛି, ଆଉ ଯିବି କ'ଣ? ତ ସାଙ୍ଗମାନେ, ଆପଣମାନେ ଦେଖିକି ଜାଗା ଜାଣିପାରୁଥିବେ ଯଦି ପାଖାପାଖି ହେଇଥିବେ, ଆଉ ଯେଉଁମାନେ ଏଠିକା ଲୋକ ନଥିବେ ଜାଣିପାରିବେନି ବୋଧେ। ଆମେ ଆସିଛୁ ଧବଳେଶ୍ୱର, ଠାକୁରଙ୍କୁ ଦର୍ଶନ କରିବୁ, ମନ୍ଦିର ଯିବୁ, ତାପରେ ଖାଇ ପିଇ ବୁଲାବୁଲି କରିକି ଯିବୁ। ଆଉ କେତେ ଗହଳିରେ! ଚାଲ ଚାଲ, ଏଇଠି ପିନ୍ଧା। ପାଣି ଟିକେ ମିଳିବନି? ନାଇଁ, ଦଉନାହାନ୍ତି। ନାଇଁ, ମନା କରୁଛନ୍ତି। ଏବେ ଠାକୁର ଦର୍ଶନ ସବୁ କରିସାରିଲୁ, ଟିକେ ପ୍ରସାଦ କୋଉଠି ମିଳୁଛି ଦେଖିବା। ଟିକେ ପ୍ରସାଦଟା ପାଇସାରିଲେ ପୁଣି ଯାଇ ସିଆଡ଼େ କୁଆଡ଼େ ମିଳୁଛି ପରାରେ ଯିବା। ଏ ସେଇଠି ଏଇ ମା ଅଛି ଏଠି।
ଟିକେଟ୍ କରିକି ଆସିବେ।
ଖଟା ଲାଗିବ କି ପିତା ଲାଗିବ ସେଟା?
ହଉ, ଠିକ୍ ଅଛି, ମୁଁ ଖାଇସାରେ ତାପରେ କଥା। ଏବେ ଟିକେ ଖାଇସାରିଲୁ, ଟିକେ ଏଇଠି ବୁଲାବୁଲି କରିବା, ତାପରେ ପଳେଇଯିବା। ଆଉ ଜାଗାଟା ବଢ଼ିଆ ଲାଗୁଛି। ଧବଳେଶ୍ୱର ପୀଠକୁ କେବେ ଆସିଛନ୍ତି କି ନାହିଁ କମେଣ୍ଟରେ ଜଣେଇବେ। ଏ ପାଖାପାଖି ଲୋକ ତ ସବୁ ଆସିଥିବେ। ଯଦି ମୋର ଦର୍ଶକ ବନ୍ଧୁମାନେ ଦୂରରୁ ଥିବେ, କେବେ ଆସିଛନ୍ତି କି ନାହିଁ କମେଣ୍ଟ କରିବେ। ଚାଲନ୍ତୁ, ଏ ପାଖାପାଖି ଟିକେ ବୁଲାବୁଲି କରିଦେବା ଟିକେ, ତାପରେ ଯିବା। ମହାନଦୀ, ହଁ।
ଅଛି ରେ। କେତେ ଟଙ୍କା ପଚାରେ ଆଗେ ଟିକେଟ୍। ହେଲେ ତିନିଟା।
ବାପା ଯାଅ ନା ଜମାରୁ ତା କୁମ୍ଭୀରଟା।
ପଥରଟା।
ପଥର ଢେଉ ଅଛି ତ ସେ।
ମା ପୁଅ ଦିଟା ଯାକ ଟିକେ ଭୟ ନାହିଁ, ପାଣି ଦେଖିଲେ ମାଡ଼ି ଚାଲିଲେ। ଆଉ ଝୁଲା ପୋଲ କୁଆଡ଼େ ଗଲା? ସେପଟେ ଅଛି କୁଆଡ଼େ? ଓହୋ, ହଁ, ଓହୋ, ହଁ। ପେଟିଟି ଆଉ ବିସ୍କୁଟ ଧରିକି ବସିଛି, ଗୋଟେ ବି ଦଉନି, ଏକୁଟିଆ ଖାଇବ।
ଛୁଆ ଗୁଡ଼ା ପୁରା ନ ଖାଇଲା ଭଳିଆ ଦେଖାଯାଉଛନ୍ତି।
ହଁ, ତାଙ୍କୁ ମାରି ଗୋଡ଼ଉଛି। ଆଉ ଚାଲ ଚାଲ ଚାଲ।
ପଳେଇ ଆସ।
ସବୁ ଦର୍ଶକ ବନ୍ଧୁମାନେ ମିଶୁଛନ୍ତି ଜଣେ ଜଣେ। ଏତେଟା ଭିଡ଼ିଓ କିଏ ଆସୁଛନ୍ତି, କିଏ ଆସୁନାହାନ୍ତି। ଆଉ ଆସି ଟ୍ରେନ୍ ରୋଡ଼ ଭଳିଆ ଅଛି ଦେଖେ। ଝୁଲା ପୋଲ ଦେଖନ୍ତୁ। ପାଣି ଦେଖିଦେଲେ ତ ନାତି ମୋର ପୁରା ଖାଲି ପାଣି ଭିତରୁ ବୋଟିଂ କରିବ। ଆଉ ପବନ ପୁରା ଯେ କହିବାକୁ ନାହିଁ, ବଢ଼ିଆ ଲାଗୁଛି ମାତ୍ର ଜାଗା। ଆଉ ସିଆଡ଼େ ଯିବା ନା ସରି ରିଟର୍ନ ହବା? ଆଉ ସିଆଡ଼ୁ ଯିବ କ'ଣ? ହଁ।
କଣ କରିବେ? ବୋଟିଂ କରିବାକୁ ଯିବା।
ବୋଟିଂ କରିବ କି ଆଉ ଥରେ? ଦେ ନା, ଚାଲ ଚାଲ। ହଁ, ହଉ, ଚାଲ ଚାଲ, ଧୀରେ। ଜମା ଶୁଣୁନି, ଖାଲି ବୋଟିଂ କରିବ।
ଡରିଗଲୁ ନା?
ହଁ, ଡରିଗଲି ନା। ତୁ ଖାଲି ଡରୁନୁ, ମୁଁ ଡରୁଛି।
କେମିତି ଡରିଗଲ?
ହେଁ?
କେମିତି ଡରୁଛୁ?
ତତେ ଖାଲି ଡର ଲାଗୁଛି।
ବୋଉ।
ହଁ।
ଉଠା ନାହିଁ।
କୋଉଟା?
ଟିକେ ପାଣିଟା ଥିଲେ ବଢିଆ।
ଚାଲ ଚାଲ ଚାଲ। ଦର୍ଶନ ସରିଲା ଆଉ ବୋଟିଂ ହେରିକା ସରିଲା, ଖିଆ ପିଆ ସରିଲା, ଏବେ ପଳେଇଯିବା। ଚାଲ। ସେଇଟା ତ ପିଇଲେ ଆଖୁ ରସ ଟିକେ ପିଇଥିଲେ ଆହୁରି ଭଲ ହୁଅନ୍ତା ଜିନ୍ନ। ଆଉ।
ଏଇଟା ପିଇଲି, ଆଖୁ ରସ ପିଇବା। ହଉ, ଚାଲ।